ଭେଳା କରି ପାରି ହେଉଛନ୍ତି ଏ କୂଳରୁ ସେ କୂଳ। କି ବୁଢ଼ା କି ଯୁବକ, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଗାଁର ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପାର ହେବାକୁ ପଡ଼ୁଛି ଏହି ଜଳରାଶିକୁ। ଲାଗୁଛି ଯେମିତି ଏକ ଛୋଟ ଦ୍ୱୀପପୁଞ୍ଜରେ ବସବାସ କରୁଛନ୍ତି କିଛି ଲୋକ ଏହି ଗାଁର। ଦୀର୍ଘ 40 ବର୍ଷ ହେବ ଗାଁର 7ଟି ପରିବାର ପ୍ରାୟ 80 ଜଣ ସଦସ୍ୟ ଏହି ପଡ଼ା ଭିତରେ ଜଳବନ୍ଦୀ ହୋଇ ରହୁଛନ୍ତି। କର୍ମକ୍ଷେତ୍ରକୁ ଯିବାକୁ ହେଉ କି ଗାଁ ବାହାରକୁ, ତେବେ ଦଳ ଭେଳାରେ ହିଁ ପାରି ହେବାକୁ ପଡ଼ିବ। ଏମିତିକି ପିଇବା ପାଣି ଆଣିବାକୁ ବି ଯଦି ଯିବାକୁ ପଡ଼େ, ତେବେ ଏହାକୁ ପାର କରି ଯିବାକୁ ହେବ। ଯଦି କେବେ କାହା ଦେହ ଅସୁସ୍ଥ ହୁଏ, ତେବେ ଆମ୍ବୁଲାନ୍ସ ନିକଟକୁ ନେବା ପାଇଁ ହେଲେ ସେହି ଦଳ ଭେଳାରେ ହିଁ ରୋଗୀକୁ ବୁହାଯାଇ ଏପଟରୁ ସେପଟକୁ ନିଆଯାଏ। ଆଉ ନିଜ ଜୀବନକୁ ପାଣି ଛଡ଼ାଇ ପ୍ରତିଦିନ ଏହି ଭେଳା ପାରି ହୋଇ କୁନି କୁନି ପିଲା ଯାଆନ୍ତି ବିଦ୍ୟାଳୟକୁ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଷଠିଆବାଟି ଗାଁର ଏ ଦୃଶ୍ୟ। କାହିଁ କେତେ ଦିନରୁ ଏହି ଦୟନୀୟ ଅବସ୍ଥାରେ ରହି ଆସୁଛନ୍ତି ଗାଁର କିଛି ବାସିନ୍ଦା। ସିମେଣ୍ଟ ପୋଲ ତ ଦୂରର କଥା, ଅସ୍ଥାୟୀ ବାଉଁଶ ପୋଲଟିର ବ୍ୟବସ୍ଥା ବି ନାହିଁ ପ୍ରଶାସନ ତରଫରୁ। ବାରମ୍ବାର ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଠାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତଥାପି କିଛି ସ୍ଥାୟୀ ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ସେଠାରେ ରହୁଥିବା ଗ୍ରାମବାସୀ।
ସମସ୍ୟା ସାର୍, ଏ ତ ପାଣି ଘେରରେ ରହିଛୁ ଆଉ 6, 7, 8 ଜଣ ପରିବାର। ଆଉ ତୁ କଲେକ୍ଟରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଥାନାରେ ଜଣେଇଛୁ, ତହସିଲଦାରକୁ ଜଣେଇଛୁ। ଆପଣ କପି ବି ଦେଖିପାରନ୍ତି, ସେ କ୍ୟାମେରାର କପି ବି ଦେଖାଉଛୁ, କଲେକ୍ଟରଙ୍କ କପି। କୌଣସି ଶୁଣିବାରେ ନାହିଁ। ଆମେ ଆଉ କ'ଣ କରିବୁ? ଆମେ ନିରୁପିତ ହୋଇକିରି ରୋଗଗ୍ରସ୍ତରେ ପଡ଼ିକିରି ସେମିତି ପାଣିରେ ସେମିତି ଯିବା ଆସିବା କରୁ। ସେ କ'ଣ କରିବେ, ଦେଇ ଦଳ ଭେଳାରେ ସେମିତି କାନ୍ଧେଇ ପାନ୍ଧେଇକିରି ପେସେଣ୍ଟକୁ ଓଦା କରି ମଧ୍ୟ ନିଅନ୍ତୁ। ଆଉ କ'ଣ କରିବୁ? ଦୁଃଖରେ ଯେତେବେଳେ ଅଛୁ, କେହି କଥା ଶୁଣୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ସେଥିପାଇଁ ଆମେ କାନ୍ଧେଇକିରି ପାଣିରେ ପହଁରିକି ନିଉ।
ସରକାରଙ୍କର କୁଢ଼ କୁଢ଼ ଯୋଜନା ସତ୍ତ୍ୱେ ବି ଏଠାକାର ଲୋକ ସେସବୁ ସୁବିଧା ପାଇନାହାନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ପାଣି ପାଇଁ ନାଳ ପରି ହୋଇ ଯାଉଥିବା ବେଳେ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଏହି ପଡ଼ାର ବାସିନ୍ଦା। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଏମାନଙ୍କର ସମସ୍ୟାର କି ବିକଳ୍ପ କରୁଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।